ଏବେ ୪ଦିନ ହେଲାଣି ମୁଁ ଖୋଜୁଛି ଆଜ୍ଞା, ଖାଲି ବୁଲି ବୁଲି ଖୋଜୁଛି, ଖାନି ପିଇନି କିଛି ନାହିଁ।
୪ଦିନ ହେବ କୁଆଡ଼େ ଚାଲିଯାଇଛି ଝିଅ, ଆଉ ଝିଅକୁ ଖୋଜି ଖୋଜି ରାଜଧାନୀରେ ଗଳିକନ୍ଦିରେ ବୁଲୁଛନ୍ତି ମା। ୧୪ ବର୍ଷର ଝିଅ କୁଆଡ଼େ ନିଖୋଜ ହୋଇଯାଇଛି ଏବଂ ଝିଅକୁ ଖୋଜିବା ପାଇଁ ଝିଅର ଫଟୋ ଧରି ସିଏ ବୁଲୁଛନ୍ତି। ନିହାତି ଭାବରେ ଆମ ସହିତ ସିଏ ଅଛନ୍ତି, ତାଙ୍କର କଥା ହେବା। ମ୍ୟାଡ଼ାମ୍, କ'ଣ ହେଲା ପ୍ରକୃତରେ?
ନାଇଁ, ମୁଁ କ'ଣ, ମୋର ଝିଅକୁ ନେଇକିରି ପଳେଇଛନ୍ତି। ସେ ୧୪ ବର୍ଷର ଝିଅଟା ମୋର। ସେ ପୁଅଟା ନେଇକିରି ପଳେଇଛି। ମୋ ଝିଅକୁ ଟିକେ ଆଣିଦିଅ ଆଜ୍ଞା, ମୁଁ କ'ଣ କରିବି?
କେବେଠୁ ଗଲେଣି?
୪ଦିନ ହେଇଗଲାଣି ଆଜ୍ଞା। ଏବେ ୪ଦିନ ହେଲାଣି ମୁଁ ଖୋଜୁଛି ଆଜ୍ଞା, ଖାଲି ବୁଲି ବୁଲି ଖୋଜୁଛି, ଖାନି ପିଇନି କିଛି ନାହିଁ ଆଜ୍ଞା। ମୁଁ ଏଠୁ ୪ଟା ରାତିରୁ ପଳେଇ ଆସିଲିଣି, ଖୋଜିଲିଣି ସବୁ ବସ୍ତି ସାରା ଲୋକକୁ ପଚାରିକିରି, ଏଇ ଲେବର ଷ୍ଟାଣ୍ଡ ଯାକୁ ଫଟୋ ଦେଖେଇ ଦେଖେଇ ଖୋଜୁଛି।
ଯେ ପ୍ରକୃତରେ ଆପଣଙ୍କ ଝିଅ ଘରୁ କେଉଁ ଦିନ ଗଲେ ଆଉ କେତେବେଳେ ଗଲେ, କ'ଣ କହିକି ଯାଇଥିଲେ କି?
ନାଇଁ, କିଛି କହିନାହାନ୍ତି। ମୁଁ କାମକୁ ପଳେଇ ଆସିଥିଲି, ପଳେଇଛି ସେ। ମୁଁ କାମକୁ ପଳେଇଛି, ସିଏ ମୋତେ କିଛି କହିନାହାନ୍ତି, ମୋବାଇଲ ଧରି ପଳେଇଛି। ହଁ।
ଆପଣ ଫୋନକୁ ଟ୍ରାଏ କରୁଛନ୍ତି?
ହଁ, ମୁଁ ଫୋନ୍ ଏବେ ବା ଫୋନ୍ ସୁଇଚ୍ ଅଫ୍ ଖୋଲିଥିଲେ, ଆଉ ଥରେ ବନ୍ଦ କରିଦେଲା ସିଏ। ହଁ, ଆଉ ଥରେ ମୋ ଫୋନ୍ ଉଠଉନି ଆଜ୍ଞା ଜମାରୁ। ଫୋନ୍ ଲାଗୁଛି, ଆଉ ଥରେ ଏବେ ସୁଇଚ୍ ଅଫ୍ ହେଇଯାଉଛି। ମୁଁ ବୁଲି ବୁଲି ଫୋନ୍ ଲଗାଉଛି ହେଲେ ଝିଅର ମୋବାଇଲ।
ତାଙ୍କୁ କିଏ ଅପହରଣ କରିଛନ୍ତି ନା କିଏ କାହା ସହିତ ସେ ଚାଲି ଯାଇଛନ୍ତି?
ନାଇଁ, ତାକୁ ଅପହରଣ କରିକି ନେଇଯାଇଛି।
କିଏ ନେଇଛି?
ଶ୍ରୀକାନ୍ତ ସେଠୀ।
ହଁ, ସେ କିଏ ସେ ପିଲା?
ସେ ଭଞ୍ଜନଗର ତାରସିଙ୍ଗି ତାଙ୍କର ଆଜ୍ଞା, ସେ ତାରସିଙ୍ଗିର ନେଇଯାଇଛନ୍ତି।
ଯେ ସିଏ ଯେଉଁ ଶ୍ରୀକାନ୍ତ ଯେଉଁ ନାଁ କହୁଛନ୍ତି ଆପଣ, ସିଏ ଆପଣଙ୍କ ଝିଅକୁ ଜାଣିଲେ କେମିତି? ଆପଣ ଶ୍ରୀକାନ୍ତକୁ ଜାଣିଛନ୍ତି କି?
ହଁ, ମୁଁ ଜାଣିଛି। କାମକୁ ଯାଇଥିଲି, ସେଇ ପଡ଼ିଶା ଘରେ ଥିଲେ, ତାଙ୍କେ ଘର ଛାଡ଼ି ଦେଇଛନ୍ତି। ହଁ, ସିଏ ନେଇକି ଯାଇଛନ୍ତି ଏରି। ହଁ, ସିଏ ମୋତେ ଦିନେ ମଦ ପିଇକି କହୁଥିଲେ, ତମ ଝିଅକୁ କେତେବେଳେ ହେଲେ କ'ଣ କରି, ମୁଁ ଝଗଡ଼ା ଲାଗିଲୁ ଗୁରୁ। ହଁ, ସିଏ ନେଇଛନ୍ତି।
ଯେ ଆପଣ ସବୁଆଡ଼େ ଖୋଜୁଛନ୍ତି, ଫଟୋ ବି ଧରିଛନ୍ତି, ଫଟୋକୁ ଧରିକି ଆଶା ହେଉଛି ଝିଅ ମିଳିଯିବ?
ମିଳିବ ଆଉ ଆଜ୍ଞା, ତମମାନଙ୍କର ଦୟା। ମୁଁ କ'ଣ କରିବି? ମୁଁ କେଉଁଠୁ ଖୋଜିକିରି ମାଗିନା ଲୋକଟେ ପାଇବି? ମୁଁ ଗୋଟେ ଝିଅଟେ, କେଉଁଠୁ ଖୋଜିକିରି ପାଇବି? ମୁଁ କାଲି ଖୋଜୁଛି ଏକା ବସ୍ତି ସାରା ବୁଲି ବୁଲିକିରି। ମୋର ଆଉ କିଏ ନାହିଁ ହେଲେ ସେ ଆଉ ଭରସା କରିବାକୁ ଏଇଠି। ମୋ ସ୍ୱାମୀ ଛାଡ଼ି ଦେଇକିରି ୮ ବର୍ଷ ହେଲା ପଳେଇଲେଣି। ମୁଁ କ'ଣ କରିବି ଆଜ୍ଞା? ଆପଣଙ୍କ ଦୟାରେ ଯଦି ଖୋଜିକି କାଢ଼ିବେ ବେଲେ କାଢ଼ିବେ, ଆଉ ତାଙ୍କୁ ଯାହାହେଲେ ଦଣ୍ଡ ଦିଅନ୍ତୁ। ମୁଁ କୁଆଡ଼େ ଯିବି? ମୁଁ କ'ଣ କରିବି? ମୋ ଛୋଟ ଜାଗା।
ଜାଗାରୁ ଆପଣଙ୍କ ଝିଅ ଲାଷ୍ଟ ଟାଇମ୍ ଥିଲେ, କେଉଁଠି ପଳେଇଲେ?
ପାତ୍ରପଡ଼ାରୁ, ଏ ଫୁଲସରି ବସ୍ତି, ସୁଭାଷ ନଗର ହନୁମାନ ମନ୍ଦିର ପାଖରୁ। ହଁ।
ଯେ ସିଏ ଗଲାବେଳେ ଘରୁ କିଛି ଜିନିଷପତ୍ର ନେଇକି ଯାଇଛନ୍ତି?
ନାଇଁ, ଖାଲି ପ୍ୟାଣ୍ଟ ସାର୍ଟ ୨ ହଳ ଧରିକି ଯାଇଛି, ଆଉ କିଛି ନେଇନି, ଖାଲି ମୋବାଇଲ ଗୋଟେ।
ଆପଣ ସମସ୍ତଙ୍କୁ ଦେଖାଉଛନ୍ତି ଫଟୋ?
ହଁ।
ଝିଅକୁ ପତା ଖୋଜୁଛନ୍ତି?
ହଁ, ଖୋଜି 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 ଆଉ ପାଉନି ମୁଁ ତାକୁ। ୪ଦିନ ହେଲା ଖୋଜୁଛି ଆଗା। ହଁ।
ପୋଲିସକୁ ଯାଇଥିଲେ? ପୋଲିସର ଏଫଆଇଆର ଦେଇଛନ୍ତି, ଅଭିଯୋଗ କରିଛନ୍ତି?
ନାଇଁ, ଅଭିଯୋଗ କିଛି କରିନି ହେଲେ ଆଜ୍ଞା। ମୁଁ ଯାଇଥିଲି ସେଇଠିକି ୧ ନମ୍ବର ବୋଲି ମହିଳା ଥାନାକୁ ଯାଅ ବୋଲି କହିଲୁ, ଯାଇଥିଲି ସେତିକି ଆଜ୍ଞା, ଆଉ କୁଆଡ଼େ ଯାଇନି ଆଜ୍ଞା। ଖାଲି ଖୋଜୁଛି କାନ୍ଦି କାନ୍ଦି, ଆଉ ମୁଁ କୁଆଡ଼େ ଯାଇନି। ମୋର କିଏ ନାହିଁ, ମୁଁ ଜାଣିପାରୁନି ବୋଲିକିରି ମୁଁ ଖୋଜୁଛି।
ଏକୁଟିଆ ସମ୍ପୂର୍ଣ୍ଣ?
ଆଜ୍ଞା, ଏକୁଟିଆ ଏକା, ମୋର କିଏ ନାହିଁ ଆଉ ସାହା ଭରସା। ପୁଅ ଅଛି ଛୋଟ ଯାକ।
୧୪ ବର୍ଷର ଝିଅ ନିଖୋଜ ହୋଇଗଲା, ଦୁଃଖ ପ୍ରବଳ।
କ'ଣ କରିବି ଆଜ୍ଞା, କୁହନ୍ତୁ ମୋତେ। ଆଉ ସେ ରାକ୍ଷସ ନେଇଯାଇଛି ମୋ ପିଲାକୁ, ଖୋଜି ଖୋଜିକିରି ନେଇଯାଇଛି ଆଜ୍ଞା। ମୁଁ କ'ଣ କରିବି? ମୋ ପିଲାକୁ ଟିକେ ଦୟା ଧରମ କର।
ନିହାତି ଭାବରେ ଶୁଣୁଥିଲେ ଆପଣ ସେଇ ମାଆର କୋହଭରା କାନ୍ଦ, ଯେତେବେଳେ ୪ଦିନ ତଳେ ଘରେ ଥିଲା ଝିଅ ଏବଂ ଘରୁ କୁଆଡ଼େ ଚାଲିଯାଇଛି ଏବଂ କହୁଛନ୍ତି ଯେ ପଡ଼ିଶା ଘର ଯେଉଁ ବ୍ୟକ୍ତି ଜଣକ ଥିଲେ, ସେ ତାଙ୍କୁ ଅପହରଣ କରି ନେଇଛନ୍ତି ଏବଂ ଯାହାକୁ ନେଇ ମା ଜଣକ ୪ଦିନ ହେଲା ରାଜଧାନୀର ଗଳିକନ୍ଦି ବୁଲୁଛନ୍ତି ଝିଅର ଫଟୋ ଧରି ଏବଂ ଝିଅକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।